ଶ୍ରୁତି ସାହିତ୍ୟର ଆଉ ଏକ ନୂଆ କାହାଣୀ ଏଇ ବୀମା। ଆସନ୍ତୁ ଶୁଣିବା ମା ଉପରେ କାହାଣୀଟି। ଛୋଟିଆ ଜଳଖିଆ ଦୋକାନଟିଏ ମୁଁ ଦେଇଥାଏ। ନିତି ବୁଢ଼ୀ ମାଉସୀ ସେ ଆଖପାଖ ଦୋକାନରୁ ମାଗି ମାଗି ଖାଏ। ଆଉ କିଛି ତାହାର ସେଇ ଛିଣ୍ଡା ମଇଳା ପଣତ କାନିରେ ପୁଅ ପାଇଁ ସାଉଁଟି ପକାଏ। ଯାହାକୁ ଦେଖେ ପୁଅ ପୁଅ କହି ବିକଳରେ ପଛରେ ଗୋଡ଼ାଉଥାଏ। ତା ଖାଇବାରୁ ଯାହାକୁ ଦେଖେ କହେ, ନେ ପୁଅ, ଖାଇଦେ, କାଳେ ତୋତେ ଭୋକ ହେବ। କିଛି ବର୍ଷ ବିତିଗଲା। ବୁଢ଼ୀ ମାଉସୀର ଦେହ ବି ଧୀରେ ଧୀରେ ଅସୁସ୍ଥ ହେବାକୁ ଲାଗେ। ଘର କହିଲେ ରାସ୍ତାଘାଟ, ସିମେଣ୍ଟ ଚଟାଣ। କେହି ବି ତାକୁ ଖୋଜିଲେଣି, କିଏ ବା ଖୋଜିବ? କାହିଁକି କେଜାଣି ତା ବିଷୟରେ ଜାଣିବାକୁ ଭାରି ଇଚ୍ଛା ହେଲା। ଭାରି ନିଜର ନିଜର ଲାଗିଲା। ବୁଢ଼ୀ ମାଉସୀ ପାଇଁ ଅନ୍ତର ଆତ୍ମା ତା ବିଷୟରେ ଜାଣିବାକୁ ବାରମ୍ବାର ବାଧ୍ୟ କଲା ମୋତେ। ଦିନେ ବୁଢ଼ୀ ମାଉସୀକୁ ମୁଁ ପଚାରେ, ସେ କହେ, ମୋର ଗୋଟିଏ ପୁଅ, ଭାରି ଗେଲ ବସରରେ ବଢ଼େଇଥିଲି। ବାହାରକୁ ଯାଇଛି ଯେ ଯାଇଛି, ଆଉ ଫେରୁନି, ଫେରିବାର ନାଁ ବି ନେଉନି। କୁଆଡ଼େ ଗଲା ମୋ ଧନ? ମା ଆଖିରୁ ଇଆଡ଼େ ଲୁହ ଶୁଖୁନି। ଠିକ୍ ସେତିକି ବେଳେ ପୋଷ୍ଟ ମାଷ୍ଟର ଚିଠିଟିଏ ବଢ଼େଇ ଦିଏ ହାତକୁ। ଚିଠି ଖୋଲି ମୁଁ ପଢ଼େ। ସେଥିରେ ଲେଖାଥାଏ, ମା, କେମିତି ଅଛୁ? ମୁଁ ଭଲରେ ଅଛି, ତୁ ବି ଭଲରେ ଥିବୁ। ମୁଁ ବଡ଼ ଚାକିରିଟିଏ କରିଛି। ଘର ବାହାର ଅଫିସ କଥା ବୁଝିବାକୁ ପଡ଼ୁଛି। କେତେବେଳେ ସମୟ ପାଇଲେ ତୋ ସହିତ କଥା ହେଇଯିବି। ମୁଁ ଆଉ ଗାଁକୁ ଫେରିବି ନାହିଁ। ମନ ଦୁଃଖ କରିବୁ ନାହିଁ। ଟଙ୍କା ପଠାଇଛି, ସେଥିରେ ଚଳିଯିବୁ। ଦେହର ଯତ୍ନ ନେଉଥିବୁ। ବୁଢ଼ୀ ମାଉସୀ ସେ ଚିଠିର ଉତ୍ତର ଶୁଣି ବହୁତ କାନ୍ଦିବାକୁ ଲାଗେ। ହଁ, ଶୁଣେ, ତୋର ନାତି ଆଉ ନାତୁଣୀ ବି ହେଲେଣି। ବୁଢ଼ୀ ମାଉସୀ ଆହୁରି କାନ୍ଦିବାକୁ ଲାଗେ। ସେ ଚିଠି ପଢ଼ି ମୋ ଆଖିରୁ ଲୁହ ବହିବାର ଲାଗେ। ତାପରେ ବି ମା ପୁଅକୁ ଗାଳି ଦେଇନି କି ଅଭିଶାପ ବି ଦେଇନି। ତା ମୁହଁରେ ଥିଲା ପୁଅର ସ୍ନେହ, ତା ମୁହଁରେ ଥିଲା ସେଇ କୁନି ବେଳର କଥା ଝଲସି ଉଠୁଥାଏ। ଆଖି ଭିଜି ଯାଉଥାଏ ଲୁହରେ, ହେଲେ ଅନ୍ତର ଆତ୍ମା କାନ୍ଦୁଥାଏ। ଏତେ ଦିନର ଆଶା, ଏତେ ଦିନର ଅପେକ୍ଷା ସବୁ ମରିଗଲା। ବୁଢ଼ୀ ମାଉସୀକୁ ସାନ୍ତ୍ୱନା ଦେବାକୁ ଯାଇ ମୁଁ କହେ, ମା, ମୁଁ ତୁମର ସେଇ କୁନି ପୁଅ। ବୟସ ହେଲାଣି ତ ଚିହ୍ନି ପାରୁନ। କିନ୍ତୁ ବୁଢ଼ୀ ମାଉସୀ ସବୁ ବୁଝି ଯାଇଥାଏ। ମୋ ମୁହଁରୁ ମା ଡାକ ଶୁଣି ପୁଅ ପୁଅ କହି କେତେ ଗେଲ କରି ପକାଏ। ମାଠୁ କେହି ବଡ଼ ନାହିଁ। ପିଲା ପାଇଁ ମା ହିଁ ସବୁ କିଛି କରିପାରେ ଆଉ ସହି ବି ପାରେ। ହେଲେ ମା ସ୍ନେହ ପାଇଁ ବଡ଼ ହେଲା ପରେ କାହା ପାଖରେ ସମୟ ନଥାଏ। ମୋତେ ମୋ ମାର ଆବଶ୍ୟକ ଦରକାର ଥିଲା ଆଉ ମାକୁ ପୁଅଟିଏ ଦରକାର ଥିଲା। ମୋତେ ମୋ ମା ମିଳିଗଲା ଆଉ ନିରୀହ ମାକୁ ଗୋଟିଏ